ଏହି ଭିଡ଼ିଓଟି କାଳ୍ପନିକ ଅଟେ। ଏହି ଭିଡ଼ିଓଟିରେ ଥିବା ବାପା ଜଣେ ଠକ, ଟାଉଟର ଆଉ ଚୋର। ତାଙ୍କ ପୁଅ ତାଙ୍କଠାରୁ ବି ମହା ଟାଉଟର। ଦୟାକରି ଏହି ଭିଡ଼ିଓଟିକୁ ଛାତିକୁ ନେବେନି, ନହେଲେ ଫାଟିଯିବାର ସମ୍ଭାବନା ଅଛି।
ବାପା, ତ ଓଲଟା ପାଗଳ କି?
କାଇଁ, କଣ ହେଲା?
ବାପା, ତ ଓଲଟା ଡ୍ରେସ୍ କାହିଁକି ପିନ୍ଧିଛ?
ଛାଡ଼ ସେ କଥା। ହେଇଲୋ ପୁଅ, ମୋ କଥା ଶୁଣୁ।
କହିଲେ ସିନା ଶୁଣିବି।
ମୁଁ ତତେ ପୁଅ ବହୁତ ଭଲ ପାଏ।
ହେଲେ ବାପା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଭଲ ପାଏ।
ଆରେ ଶୁଣୁ, ମୁଁ ଆଉ ନ ଫେରିପାରେ। ପୋଲିସ ଆସିଲାଣି, ମତେ ନେଇଯିବ।
କୁଆଡ଼େ?
ଜେଲକୁ।
ହେଲେ ବାପା, ତମେ ମତେ ଛାଡ଼ିକି ପଳେଇବ?
ଆଉ କିଛି କରିହବନି ରେ ପୁଅ, ତୁ ବ୍ୟସ୍ତ ହୋନା। ଆଉ ମୁଁ ଆମ ଖଟ ତଳେ ଗୋଟେ ଆଟାଚିରେ 100 କୋଟି ଟଙ୍କା ରଖିଛି। ମୁଁ ଯଦି ଆଉ ନ ଫେରେ, ସେ 100 କୋଟି ଟଙ୍କାରେ ତୁ ତୋର ଚଳିବୁ।
ବାପା, ତମର କିଛି ହବନି।
ମୁଁ ଆଉ ନ ଫେରିପାରେ।
ମାନେ?
ମୁଁ ବୋଧେ ମରିଯିବି। ପୁଅ ଶୁଣୁ, ମୁଁ ଯଦି ନ ଫେରେ ତାହେଲେ ସେ ଆଟାଚି ଖୋଲିକି ତୁ ତ 100 କୋଟି ଟଙ୍କା ଚଳିବୁ। ଯଦି ମୁଁ ଫେରି ଆସିଲି, ତାହେଲେ ସେ ଆଟାଚିକୁ ବିଲକୁଲ ବି ଛୁଇଁବୁନୁ।
ମୁଁ ତମର କିଛି ହବାକୁ ଦେବିନି।
ଶିଖୁନୁ, ଏଇଟା ହଉଛି ସେ ଆଟାଚି ଚାବି।
ବାପା, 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 ବାପା!
ଚାଲ ବେ, ଏଇଠି ଆଇତା ଶୁଆ, ହ୍ୟାଣ୍ଡକପଟା ଆଣିବା ମନେ ନାହିଁ। ହଁ, ଏଇଟା ଅଛି।
ବାପା, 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 ତମେ ଭୁଲ ଚାବି ଦେଇ ଯାଇଛ।
ଟିକେ ର, ଟିକେ ର। ମୋର ସତରେ ଏଇଟା ନେ। ଗୋଟେ ମିନିଟ୍। ତୁ କେମିତି ଜାଣିଲୁ ଏଇଟା ଭୁଲ ଚାବି ବୋଲିକି?
ବାପା, ତମେ ପଛରେ ଚାବି ଦେଲ।
ତୁ ବୋଧେ ଏଇଟା ଟ୍ରାଏ କରି ଦେଖିଛୁ। ମୁଁ ତୋତେ କଣ କହିଥିଲି? ଯେତେବେଳେ ଯାଇକି ମୁଁ ନ ଆସିଛି, ସେଟା ଖୋଲିବୁନୁ। ମୁଁ କଣ ମରିଗଲିଣି?
ତୁ ଚେଷ୍ଟା କରିନଥାନ୍ତି, ତାହେଲେ 100 କୋଟି ଟଙ୍କାର ମୋର ଲସ୍ ହେଇଥାନ୍ତା। ଏ ପୋଲିସ ଆକୁ ଫେରେଇକି ଆଣିବୁ, ଆକୁ ମାରିଦେବୁ।
ଆରେ କିନ୍ତୁ ପୁଅ।
ଚାଲ, ଏବେ 100 କୋଟି ଟଙ୍କା ମୋର।